ସମ୍ବଲପୁର ସହରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଆକ୍ରାନ୍ତଙ୍କର ସଂଖ୍ୟା 103ରେ ପହଞ୍ଚିଛି। ପଡ଼ାଗୁଡ଼ିକରେ ଡ୍ରେନ୍ ଭିତରେ ପାଣି ପାଇପ୍ ଯାଇଥିବା ବେଳେ ତାହା ପରିବର୍ତ୍ତନ ହୋଇନାହିଁ। ସ୍ଥାନୀୟ ବିଧାୟକ ସମୀକ୍ଷା କରି ପାଇପ୍ ବଦଳାଇବା ପାଇଁ କହିଛନ୍ତି। ସେପଟେ ସ୍ଥାନୀୟ ଲୋକ ପ୍ରଶାସନ ପଦକ୍ଷେପ ନେବାରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲାପାଳ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି। କହିଛନ୍ତି ଯେ ଜଳ ବିଶୋଧନ କରି ଛଡ଼ାଯାଉଥିବା ବେଳେ ସର୍ଭେଲେନ୍ସ ଜାରି ରହିଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ପଡ଼ାକୁ ପଡ଼ା ବୁଲି ଲୋକଙ୍କୁ ସଚେତନ କରୁଛନ୍ତି। ସମ୍ବଲପୁର ସହରରେ ଜଣ୍ଡିସ୍ ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏବେ ଆକ୍ରାନ୍ତଙ୍କର ସଂଖ୍ୟା 103ରେ ପହଞ୍ଚିଛି। ପଡ଼ାଗୁଡ଼ିକରେ ଡ୍ରେନ୍ ଭିତରେ ପାଣି ପାଇପ୍ ଯାଇଥିବା ବେଳେ ତାହା ପରିବର୍ତ୍ତନ ହୋଇନାହିଁ। ସ୍ଥାନୀୟ ବିଧାୟକ ସମୀକ୍ଷା କରି ପାଇପ୍ ବଦଳାଇବା ପାଇଁ କହିଛନ୍ତି। ସେପଟେ ସ୍ଥାନୀୟ ଲୋକ ପ୍ରଶାସନ ପଦକ୍ଷେପ ନେବାରେ ବିଳମ୍ବକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଜିଲ୍ଲାପାଳ ସ୍ଥିତି ନିୟନ୍ତ୍ରଣରେ ଥିବା କହିଛନ୍ତି। କହିଛନ୍ତି ଯେ ଜଳ ବିଶୋଧନ କରି ଛଡ଼ାଯାଉଥିବା ବେଳେ ସର୍ଭେଲେନ୍ସ ଜାରି ରହିଛି। ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ପଡ଼ାକୁ ପଡ଼ା ବୁଲି ଲୋକଙ୍କୁ ସଚେତନ କରୁଛନ୍ତି।